ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍ତେ। ଆଜି ଆମେ ଦେଖିବା ଯେ ପାକିସ୍ତାନର କେଉଁଭଳି ଷ୍ଟେଟମେଣ୍ଟ ଆସିଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଭୟାତୁର ରହିଛି। ଆମେ କହିପାରିବା ଯେ ପାକିସ୍ତାନ ଭୟରେ ଗୋଟେ ଏଭଳି ଷ୍ଟେଟମେଣ୍ଟ ଜାରି କରିଛି, ଯାହାକି ଇଣ୍ଡିଆର କନଫିଡେନ୍ସକୁ ଅତ୍ୟନ୍ତ ମାତ୍ରାରେ ବୃଦ୍ଧି କରିଛି। ଦେଖିବା କିଏ ଏହି ଷ୍ଟେଟମେଣ୍ଟଟି ଦେଇଛନ୍ତି, ସବୁକିଛି ଡିଟେଲ୍ସ ଏହି ଭିଡ଼ିଓରେ ହିଁ ଆଲୋଚନା କରିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଜିନିଷ ଏଥିରେ ଆପଣଙ୍କୁ ଜାଣିବାକୁ ମିଳିପାରିବ। ତା ଆସନ୍ତୁ ଦେଖିବା। ଦେଖନ୍ତୁ, ଆପଣ ଯାହାଙ୍କୁ ବର୍ତ୍ତମାନ ଚିତ୍ରରେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ପାକିସ୍ତାନର ଏୟାର ଚିଫ୍ ମାର୍ଶାଲ। ତାଙ୍କ ନାଁ ହେଉଛି ମଜଦୁର ଅନୱର ଖାନ। ଏବଂ ଇଏ କହିବା କଥା ଯେ ପାକିସ୍ତାନ ବର୍ତ୍ତମାନ ଡାଉନ୍ ହେବ ଏବଂ ଇଣ୍ଡିଆ ବର୍ତ୍ତମାନ ଏସିଆର ସବୁଠାରୁ ଶକ୍ତିଶାଳୀ ଦେଶ ଭାବରେ ଉଭା ହେବ। ଏବଂ ସେଥିପାଇଁକା ଇଣ୍ଡିଆର ମେନ୍ କାରଣ ହେଉଛି ତାଙ୍କର ରାଫାଏଲ। କହିବା କଥା ଯେ ଖାଲି ତ ରାଫାଏଲ ନୁହଁ, ରାଫାଏଲ ସହିତ ସିଏ ଆଉ ଦୁଇ ତିନିଟା ହେଲିକପ୍ଟରକୁ ମଧ୍ୟ ଯୋଡ଼ିଛନ୍ତି। ସିଏ କହିବା କଥା ଯେ ଇଣ୍ଡିଆର ଯେଉଁ ଆପାଚି ହେଲିକପ୍ଟର ରହିଛି, ଇଣ୍ଡିଆର ଯେଉଁ ରୋମିଓ ହେଲିକପ୍ଟର ରହିଛି ଏବଂ ଇଣ୍ଡିଆର ଯେଉଁ ଚିନୁକ୍ ହେଲିକପ୍ଟର ରହିଛି, ଏଇ ତିନୋଟି ହେଲିକପ୍ଟର ତା ସହିତ ରାଫାଏଲ, ଏମାନେ ଇଣ୍ଡିଆର ଏୟାରଫୋର୍ସ ତାକତକୁ ଆହୁରି ବର୍ତ୍ତମାନ ବୃଦ୍ଧି କରିଛନ୍ତି। ତାପରେ ସେ କହୁଛନ୍ତି ଯେ ରାଫାଏଲ ହେଉଛି ଗୋଟେ ଫିଫ୍ଥ ଜେନେରେସନର ଫାଇଟର ଜେଟ୍ ଏବଂ ଫିଫ୍ଥ ଜେନେରେସନର ଫାଇଟର ଜେଟ୍ ହେଇଥିବା କାରଣରୁ ୟାକୁ ରାଡାରରେ ଧରିବା ବହୁତ ଅସମ୍ଭବ। ତେଣୁ କରିକିରି ପାକିସ୍ତାନ ପାଖରେ ରାଫାଏଲର ଜବାବ ଜମା ବି ନାହିଁ। ଏବଂ ତାପରେ ସେ କହୁଛନ୍ତି ଯେ ରାଫାଏଲରେ ଯେଉଁ ପ୍ରକାର ମିସାଇଲ୍ ଗୁଡ଼ାକ ଫିଟିଂ କରାଯାଇଛି, ଯେମିତିକି ଆପଣ ଜାଣିଛନ୍ତି ଯେ ହାମର ମିସାଇଲ୍, ମାଇକା ମିସାଇଲ୍, ଏସବୁ ମିସାଇଲ୍ ଗୁଡ଼ିକ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜିର ମିସାଇଲ୍ ଏବଂ ଏମାନଙ୍କର ଯେଉଁ ପ୍ରକାର ଡେଷ୍ଟ୍ରକ୍ସନ୍ କାପାସିଟି ରହିଛି, ୟାଙ୍କ ସହିତ କମ୍ପାରିଜନ୍ କଲା ଭଳିଆ ଆଉ କୌଣସି ମିସାଇଲ୍ ବର୍ତ୍ତମାନ ୱାର୍ଲଡରେ ନାହିଁ। ତେଣୁ କରିକିରି ପାକିସ୍ତାନ ପାଖରେ ୟାଙ୍କର କୌଣସି ଜବାବ ମଧ୍ୟ ନାହିଁ ବୋଲି ସେ ନିଜର ସ୍ପିଚ୍ରେ କହୁଛନ୍ତି। ତାପରେ ସେ ଆସିଛନ୍ତି ଆମର ଫାଇଟର ପାଇଲଟଙ୍କ ଉପରକୁ। ଫାଇଟର ଏୟାରକ୍ରାଫ୍ଟର ଯେଉଁମାନେ ପାଇଲଟ ମାନେ ରହିଲେ, ତ ସେମାନେ ହେଉଛନ୍ତି ଫ୍ରାନ୍ସରୁ ଟ୍ରେନିଂ ନେଇକରି ଆସୁଛନ୍ତି ଏବଂ ଫ୍ରାନ୍ସରୁ ଟ୍ରେନିଂ ନେଇକରି ଆସୁଥିବା କାରଣରୁ ତାଙ୍କ ପାଖରେ ଯେଉଁ କୌଶଳ ଆଭେଲେବୁଲ୍ ଅଛି ବା ତାଙ୍କ ପାଖରେ ଯେଉଁ ସ୍କିଲ୍ ଆଭେଲେବୁଲ୍ ଅଛି, ସେଇଟା ବୋଧ ହୁଏ ଆଉ କୌଣସି ଦେଶର ପାଖରେ ଆଭେଲେବୁଲ୍ ଥିବ। ତେଣୁ କରିକିରି ସେ ଏଠି ଅଭିନନ୍ଦନଙ୍କ କଥା ମଧ୍ୟ କହିଛନ୍ତି ଯେ ଅଭିନନ୍ଦନ ଯେଉଁ ପ୍ରକାର ଜୈସେ ମହମ୍ମଦର ପିଓକେ ରିଜନରେ ଯେଉଁ ରହିଛି, ଜୈସେ ମହମ୍ମଦର ଯେଉଁ ଟ୍ରେନିଂ ସେଣ୍ଟରଟା ରହିଥିଲା, ଯେଉଁଠିକି 350ରୁ ଅଧିକ ଟେରରିଷ୍ଟମାନଙ୍କୁ ଶିକ୍ଷା ଦିଆଯାଉଥିଲା, ତାକୁ ଯେଉଁ ପ୍ରକାର ଭାରତ ଧ୍ୱଂସ କଲା, ତ ତା ନିଶ୍ଚିତ ଭାବରେ ପାକିସ୍ତାନ ପାଇଁକା ଗୋଟେ ଆମେ କହିପାରିବା ନୀତି ଶିକ୍ଷା। ତାପରେ ସେ କହିଛନ୍ତି ଯେ ମିରାଜ 2000 କଥା ସେ ଏକ୍ଜାମ୍ପଲ୍ ଦେଉଛନ୍ତି ଯେ ମିରାଜ 2000 ଯଦି ଗୋଟେ ପଛ ଜେନେରେସନର ହେଇକିରି ପାକିସ୍ତାନ ଭିତରକୁ ଆସିକି ଏତେ ଡେଷ୍ଟ୍ରକ୍ସନ୍ କରିପାରୁଛି, ତାହେଲେ ଚିନ୍ତାର ବିଷୟ ହେଉଛି ରାଫାଏଲ ଯଦି ଆସେ ତାହେଲେ ପାକିସ୍ତାନର ଅବସ୍ଥା କ'ଣ ହେବ। ସେ ସେଥିପାଇଁକା ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ଏଠି ଜାରି କରିଛନ୍ତି, ଆପଣ ଏଇଠି ଦେଖିପାରିବେ ରିପବ୍ଲିକ୍ ୱାର୍ଲଡର। ସେ କହିବା କଥା ଯେ Pakistan Air Force chief trembles at IAF, ମାନେ Indian Air Force, post Rafale. ଆପଣ ଜାଣିଛନ୍ତି ଯେ ପୋଷ୍ଟ ରାଫେଲ ସେ କାହିଁ କହିଲେ ଯେ ଆପଣ ଦେଖିଛନ୍ତି ଏଇ କିଛି ଦିନ ହେବ ଆମର ରାଫେଲ ଇଣ୍ଡକ୍ସନ୍ ହେଲା। ପ୍ରଥମ ଫେଜ୍ରେ ଯେଉଁ ରାଫେଲ ଗୁଡ଼ିକ ଆସିଥିଲା, ତ ସେଗୁଡ଼ିକ ଆମର ଏୟାରଫୋର୍ସରେ ଆମର ଇଣ୍ଡକ୍ସନ୍ ହେଇଛି। ତ ସେଥିପାଇଁକା ସେ ଏଠି ଲେଖିଲେ ଯେ ପୋଷ୍ଟ ରାଫେଲ। ତ post Rafale predict sea will come more than 5 kilometre. ସେ କହିବା କଥା ଯେ ପାକିସ୍ତାନର ଯେଉଁ ପିଓକେ ରିଜିଅନ୍ ରହିଛି, ତା ଭିତରକୁ ବର୍ତ୍ତମାନ ଭାରତ 5 କିଲୋମିଟର ଭିତରକୁ ଆସିବାର ମଧ୍ୟ ଶକ୍ତି ରଖୁଛି ଏବଂ ପାକିସ୍ତାନର ଭିତରକୁ ଯଦି 5 କିଲୋମିଟର ଭିତରକୁ ଆସେ ଭାରତ, ତାହେଲେ ପାକିସ୍ତାନ ତାର କୌଣସି ଜବାବ ଦେଇପାରିବ ନାହିଁ। ତ ଏତକ ଷ୍ଟେଟମେଣ୍ଟରୁ ଆପଣ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିପାରୁଥିବେ ଯେ ଯେଉଁ ପ୍ରକାର ପାକିସ୍ତାନ ଭୟଭୀତ ଅବସ୍ଥାରେ ରହିଛି। ଏକଥା ଇମ୍ରାନ ଖାନ ମାନିବାକୁ ରାଜି ନାହାନ୍ତି, କିନ୍ତୁ କେମିତି ମାନିବେ? ସେ ଜଣେ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ତାଙ୍କୁ ମାନିଲା ମାନେ ସମ୍ପୂର୍ଣ୍ଣ ଦେଶ ଉପରେ ଆଫେକ୍ଟ ହେବ ନା, ତାଙ୍କ ଦେଶର ଲୋକମାନେ ତାଙ୍କ ବିରୁଦ୍ଧରେ ବାହାରିଯିବେ। ତେଣୁକରି ସିଏ ଏକଥା ନ କହିପାରନ୍ତି, କିନ୍ତୁ ତାଙ୍କର ଯେଉଁମାନେ ସୁରକ୍ଷାଦାତା ବା ଆମେ କହିପାରିବା ତାଙ୍କର ଏୟାର ଚିଫ୍ ମାର୍ଶାଲ ଏକଥାକୁ କ୍ଲିଅରଲି ବୁଝିପାରିଛନ୍ତି ଏବଂ ତାଙ୍କ ଷ୍ଟେଟମେଣ୍ଟରେ ସିଏ ମଧ୍ୟ ଭାରତକୁ ଜଣାଇଛନ୍ତି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।